ହାଇ ଏଭ୍ରିବଡି, ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। ଆପଣମାନେ ସମସ୍ତେ ଜାଣିଛନ୍ତି, OSSS ତରଫରୁ ଯେଉଁ କମ୍ବାଇନ୍ ଏକ୍ଜାମ୍ ହେଇଥିଲା, RI, ARI, ଅମିନ, ICDS, SFS ଏକ୍ଜାମ୍ର କଥା ହଉ କିମ୍ବା LI, forest guard କଥା ଏକ୍ଜାମ୍ ହେଇଯାଉ, ଏସବୁରେ କ'ଣ ଚାଲିଛି ଆପଣ ସମସ୍ତେ ଜାଣିଛନ୍ତି। ତାକୁ ବାରମ୍ବାର କହିବାର କୌଣସି ଆବଶ୍ୟକତା ନାହିଁ। ତେବେ ସେ ରିଲେଟେଡ଼୍କୁ ନେଇକି ଗୋଟେ ଭାଇ ଆପଣମାନଙ୍କ ପାଇଁ ଆଶାୟୀ ଜଣେ ଗୋଟେ ମେସେଜ୍ ପଠାଇଛନ୍ତି, ଗୋଟେ ଅଡ଼ିଓଟେ ପଠାଇଛନ୍ତି। ସେ ଅଡ଼ିଓକୁ ଶୁଣନ୍ତୁ, କେତେ ଆପଣଙ୍କୁ ଠିକ୍ ଲାଗୁଛି, କେତେ ଭୁଲ ଲାଗୁଛି, ସେ ନିଶ୍ଚିତ ଆପଣ କମେଣ୍ଟ ବକ୍ସରେ ଜଣାଇବେ। ଆପଣଙ୍କର ଏଇଟା ନିଜସ୍ୱ ମନ୍ତବ୍ୟ ରହିବ। ତେବେ ଚାଲନ୍ତୁ, ପ୍ରଥମେ ସେ ଅଡ଼ିଓକୁ ଶୁଣିନେବା। ଚାଲନ୍ତୁ, ସେ ଅଡ଼ିଓକୁ ଶୁଣିବା।
ନମସ୍କାର। କାଲି ମୁଁ ଶୁଣୁଛି 14 ତାରିଖରେ କିଛି ଭାଇମାନେ ଅଲଗା କିଛି ଭାଇମାନଙ୍କୁ ସ୍ପନ୍ସର କରୁଛନ୍ତି, ବତାଉଛନ୍ତି ଯେ ଆମେ ଯିବା ଲୋୟର PMG, ସେଠି ଷ୍ଟ୍ରାଇକ୍ କରିବା। ଷ୍ଟ୍ରାଇକ୍ର କ'ଣ ପାଇଁ ଷ୍ଟ୍ରାଇକ୍ କରିବା ନା ଆମର ଫରେଷ୍ଟ ଗାର୍ଡ଼ର ଫିଜିକାଲ୍ କେମିତି ଶୀଘ୍ର ହେଉ। ମୁଁ ଏଠି କହି ରଖିବାକୁ ଚାହେଁ ଯେ ଏଠି ଯେଉଁ ଦଲାଲ ଭାଇମାନେ ତାଙ୍କୁ ଉସ୍କାଉଛନ୍ତି, ତମେ ଚିନ୍ତା କର ଭାଇମାନେ, ଯେଉଁମାନେ ବର୍ତ୍ତମାନ 3000 ର୍ୟାଙ୍କରେ ଅଛ, 3500 ଭିତରେ ଅଛ, ଯେତେବେଳେ ଯେଉଁ ଦଲାଲ ପିଲା ପଇସା ପତ୍ର ଦେଇକି ଚାକିରି ପାଇଛନ୍ତି, ସେମାନେ ଯେତେବେଳେ ତଦନ୍ତ ହେବ, ସେମାନେ ବାହାରି ପଡ଼ିବେ, ତାହେଲେ ତମ ର୍ୟାଙ୍କ ଆହୁରି ଆଗକୁ ପଳାଇବ। ବର୍ତ୍ତମାନ ଏଠି ଦେଖାଯାଉଛି ଦୁଇ ପ୍ରକାର ପିଲା ଭୟଭୀତ ଅଛନ୍ତି। ଯେଉଁ ପିଲା ପରସେଣ୍ଟାଇଲ୍ ମେଥଡ଼ରେ ଭୁଲରେ ସିଲେକ୍ସନ୍ ହେଇଯାଇଛି, ଆଉ ଯେଉଁ ପିଲା ଦଲାଲଗିରି କହିକି 7-8 ଲକ୍ଷ ଦେଇକି ଫରେଷ୍ଟ ଗାର୍ଡ଼ରେ କମ୍ପ୍ୟୁଟର ହ୍ୟାକ୍ କରିକି ତାଙ୍କର ମାର୍କ ବଢ଼ିଛି। ଏଇ ଦୁଇ ପ୍ରକାର ପିଲା ବର୍ତ୍ତମାନ ଭୟଭୀତ ହେଇକି ଅଛନ୍ତି। କିନ୍ତୁ ଯିଏ ଗୋଟେ ମେଧାବୀ ପିଲା, ପାଠ ପଢ଼ିଛି, ସେ ଫରେଷ୍ଟ ଗାର୍ଡ଼ ସହିତ ଅଲଗା ଏକ୍ଜାମ୍ ବି କ୍ଲିୟର କରିଛି, ସେ କେବେ ବି ଡରୁନି। ତେଣୁ ଆମକୁ ପ୍ରଥମେ ଯଦି ତଦନ୍ତ କରାଯିବ ଏହାର, ଯେଉଁ 60-70 ପିଲାଙ୍କର ମାର୍କ ସିଟ୍ ଆମ ପାଖରେ ପିଓର ଲାଗିଥିଲା, ଯେଉଁମାନେ -14, -13, -12 ଏମିତି ରଖିଥିଲେ, ସେଇ ପିଲା ବର୍ତ୍ତମାନ ଟପର ଲିଷ୍ଟରେ ଅଛନ୍ତି। ଟପ୍ 53ଟା ପିଲା, 100 ପରସେଣ୍ଟାଇଲ୍ ପିଲା ଭିତରେ ସେମାନଙ୍କ ସଂଖ୍ୟା ପ୍ରାୟ 30ରୁ 35ଟା ପିଲା। ତମେ ଗୋଟେ ଥର ଚିନ୍ତା କର ଭାଇ, ଯେଉଁ ଭଳିଆ କୋଶ୍ଚିନ୍ ପଡ଼ିଥିଲା ପିଓରେ, 180ରୁ ଯେଉଁ ପିଲା -14, -13 ରଖୁଛି, 0 କି 1 ରଖିପାରୁନି, ସେଇ ପିଲା ଏଠି ଟପର ହେଉଛି। ଆମ ପାଖରେ ଯଦି ସରକାର ତଦନ୍ତ କରିବେ, ଆମକୁ ଡାକିବେ, ଆମେ ପୁରା ଦଲାଲଙ୍କୁ ନେଇକି ଦେଖାଇଦେବୁ। ବର୍ତ୍ତମାନ ଯେଉଁ ଯେଉଁ ପିଲା ପାଇଛନ୍ତି, ତାଙ୍କର ଓରିଜିନାଲ୍ ସାର୍ଟିଫିକେଟ୍ ତାଙ୍କ ପାଖରେ ନଥିବ। ସେମାନେ ସାର୍ଟିଫିକେଟ୍ ଦଲାଲକୁ ଦେଇଛନ୍ତି, ଫିଜିକାଲ୍ କ୍ଲିୟର ପରେ ବାକି କିଛି ପଇସା ତାଙ୍କୁ ଦେବେ। ଏବେ କିଛି ଦେଇଛନ୍ତି, ଆହୁରି ଦେବେ। ତେଣୁ ଯେଉଁମାନେ ଭଲ ପିଲା, ଭଲ ପଢ଼ୁଛନ୍ତି, ମେରିଟିୟସ୍ ପିଲା, ସେମାନେ ଜମାରୁ ଭୟଭୀତ ହୁଅନ୍ତୁ ନାହିଁ କି ସେମାନେ କୌଣସି ପ୍ରକାର ଡରନ୍ତୁ ନାହିଁ। ତଦନ୍ତ ହେଲେ ବି ତୁମର କିଛି ଫରକ ପଡ଼ିବ ନାହିଁ। ତମେ ମେରିଟିୟସ୍ ପିଲା, ଆଜି ଏଥିରେ ପାଇଛ, ପୁଣି ଆଉ ଥରେ ପରୀକ୍ଷା ହେଲେ ବି ପାଇବ, କିମ୍ବା ଯଦି ତଦନ୍ତ ହେଇକି ସେ ଦୁର୍ନୀତିଗ୍ରସ୍ତ ପିଲାକୁ ବାହାର କଲା ପରେ ବି ତୁମ ର୍ୟାଙ୍କ ଆହୁରି ବଢ଼ିବ, ତୁମେ ପାଇବ। ତେଣୁ ଯେଉଁମାନେ ମେରିଟିୟସ୍ ଭାଇମାନେ ଅଛ, ଯେଉଁମାନେ ପାଠ ପଢ଼ିଛ, ସିଲେକ୍ଟ ହେଇଛ, ସେମାନଙ୍କୁ ମୋର ଅନୁରୋଧ, ସେମାନେ ଜମାରୁ ପ୍ୟାନିକ୍ ହୁଅନ୍ତୁ ନାହିଁ, ଡରନ୍ତୁ ନାହିଁ। ତାଙ୍କ ସହିତ ଆମେ ବି ଅଛୁ। ବର୍ତ୍ତମାନ ଆମେ ଏଇଟା ତଦନ୍ତ କରିବା ପାଇଁ ଆମେ ସରକାରଙ୍କୁ ଅନୁରୋଧ କରିଛୁ, ସରକାର ଗ୍ରହଣ କରିଛନ୍ତି। ତେଣୁ ତଦନ୍ତ ପ୍ରକ୍ରିୟା ସରିବା ଯାକେ ସମସ୍ତେ ୱେଟ୍ କରନ୍ତୁ। ସେଇମାନେ ତ ବ୍ୟସ୍ତ ହେଉଛନ୍ତି ଯେଉଁମାନେ ଦଲାଲଗିରି କରିଛନ୍ତି, ଯେଉଁମାନେ 7 ଲକ୍ଷ ଟଙ୍କା ଦେବେ ବୋଲି କଥା ଦେଇଛନ୍ତି, 2 ଲକ୍ଷ ଦେଇଛନ୍ତି। ତେଣୁ ତାଙ୍କ 2 ଲକ୍ଷ ସେ ସୁଧ ଫୁଦ ଆଣି ଦେଇଛନ୍ତି, ସେ ଡରୁଛନ୍ତି କାଳେ କ'ଣ ହେବ, ବୁଡ଼ିଯିବ କି ଟଙ୍କା, ସେମାନେ ଡରୁଛନ୍ତି। କିନ୍ତୁ ଯେଉଁମାନେ ମେରିଟିୟସ୍ ପିଲା, କେହି ଡର ନାହିଁ। ଧନ୍ୟବାଦ।
ତେବେ ଏହି ଅଡ଼ିଓକୁ ଯଦି ଆମେ ଭଲ ଭାବରେ ଶୁଣିବା ଏବଂ ବୁଝିବାକୁ ଚେଷ୍ଟା କରିବା, କଥା ହେଉଛି କେହି ବି ଯେଉଁମାନେ ପାଠ ପଢ଼ିକି ଯେଉଁମାନେ ସିଲେକ୍ସନ୍ ହେଇଛନ୍ତି, କେହି ବି ସନ୍ଦେହ କରୁନାହାନ୍ତି ଯେ ସବୁ ପିଲା କରପସନ୍ କରିକି ପଶିଛନ୍ତି। କିଛି ବହୁ ପିଲା ଅଛନ୍ତି ଯେଉଁମାନେ ପରିଶ୍ରମ କରିକି ଆପଣଙ୍କର ପାଇଛନ୍ତି। ଏଠି ସେଇମାନଙ୍କ ପାଇଁ ବିଦ୍ରୋହ ହେଉଛି ଯେଉଁମାନେ କୌଣସି ଘୋଟାଲା କରିକି ପଶିଛନ୍ତି ସେମାନଙ୍କ ପାଇଁ। ଯଦି ଆମେମାନେ ଏଠି ଦେଖିବା, ଯେତେବେଳେ ସରକାର ଆପଣମାନେ କହୁଛି, ନିଜେ କହୁଛନ୍ତି, ଆପଣ ମନ୍ତ୍ରୀଙ୍କ ତରଫରୁ ଶୁଣୁଛନ୍ତି କି OSSS ସ୍ୱଚ୍ଛତା ନାହିଁ, ଆଉଟସୋର୍ସିଂର ଏକ୍ଜାମ୍ ହେଇଛି ଯେତେବେଳେ କହୁଛନ୍ତି, ସେତେବେଳେ କିଛି ନା କିଛି ଘୋଟାଲାର ସନ୍ଦେହ ତ ନିଶ୍ଚିତ ପିଲାଙ୍କର ଆସୁଛି। ଏବଂ ସେଇ ଘୋଟାଲାକୁ ପ୍ରୁଭ୍ କରିବେ ଯେତେ ଓ ଆପଣଙ୍କ ଯେତେବେଳେ ସରକାର ସମୟ ନେଇଛନ୍ତି ଯେ ହଁ, ମୁଁ ଆପଣଙ୍କର ଆପଣ ସେ ଆପଣଙ୍କର ଜଣେଇବେ ଯେ ହଁ, ପ୍ରକୃତରେ ଘୋଟାଲା ହେଇଛି କି ନାହିଁ। ଯଦି ସରକାର କହିଦେବେ ନା, ଘୋଟାଲା ହେଇନି, ସବୁ ଠିକ୍ଠାକ୍ ହେଇଛି, ତ ଠିକ୍ ଅଛି। ତାପରେ ଆପଣଙ୍କର ଅଟୋମେଟିକାଲି ଫିଜିକାଲ୍ ହେଇଯିବ, ଆପଣଙ୍କର ଅଟୋମେଟିକାଲି ମେରିଟ୍ ଲିଷ୍ଟ ଆସିଯିବ ଏବଂ ଆପଣମାନଙ୍କର DV ବି ହେଇଯିବ। ଏଇସବୁ କଥା ହିଁ ଯଦି ମୁଁ କହିବି, ସେ ଅଡ଼ିଓରେ ଯେଉଁ ଭାଇ କହିବାକୁ ଚାହୁଁଛନ୍ତି, ସେ ହିଁ କହିବାକୁ ଚାହୁଁଛନ୍ତି। ଏବଂ ସେ ଅଡ଼ିଓରେ ଆପଣମାନେ ଯାହାକୁ ଶୁଣିଛନ୍ତି, ଅଲରେଡ଼ି ଆପଣମାନେ ସମସ୍ତେ ଭଲ ଭାବରେ ଜାଣିସାରିଥିବେ, କାରଣ ସେ ଅଲରେଡ଼ି ଭାଇରାଲ୍ ଅଡ଼ିଓରେ ଆପଣମାନେ ଜାଣିଥିବେ ସମସ୍ତେ। ଠିକ୍ ଅଛି, ତ ଡିଟେଲ୍ସ ରହିବ ଭିଡ଼ିଓ। କ'ଣ ଲାଗୁଛି ଆପଣଙ୍କୁ, ନିଶ୍ଚିତ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ଲାଇକ୍ ନିଶ୍ଚୟ କରିବେ, ସେୟାର କରିବେ, ଆପଣ କମେଣ୍ଟ ନିଶ୍ଚୟ କରିବେ। Thank you.